ଜଣା ପଇଲାନି ତ।
ଶାନ୍ତି ଓଳିକି ହେଲି।
ଓଳିକି ହଁ ହେଲୁ ଯେ, କାହିଁ ତ ଚିହ୍ନି ହଉନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସେ ସେଠିକାର ବୋହୂ ହଲା ହେଲି।
ସେଠି ହର କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋହୂ ହଲା ହେଲି।
ଆଲୋ ମା, କୋଉ ସେଠି ହର?
ଆପଣ ଜାଣିପାରୁନାହାନ୍ତି?
ନାଇଁ ବା।
ମୁଁ ପରା ସେ ସନା ସେଠିକାର ବୋହୂ ହଲା ହେଲି।
ସନା ସେଠି? ଆଲୋ ମା, ତୁ ସନା ସେଠି ଭାରି ଜାଟି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
ଏକ ନମ୍ବର କୁହାଗଲା?
ସେଟା ମରିଗଲା।
କେମିତି?
ଚୁଲିରେ ଗୋଡ଼ ପୁରେଇ ଦେଲା।
ଆଉ ତୁ କୋଉଦିନ ମରିବୁ?
ମୁଁ ମରିବିନି।
ଆଉ?
ଜମାରୁ।
ହଲ ହଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁହାଗଲା।
କୁହାଗଲା? କଣ କହୁଥିଲେ ତ ଇଞ୍ଜିନ ସିଜ କରିବ।
ଇଞ୍ଜିନ ସିଜ କରି? ହଁ, ଦେଖିଆ କିଏ କାହାର ସିଜ କରୁଛି।
ହଁ, ଦେଖେ କୋଉମାନେ କରିଥାଉ ଫଟି ଫଟି ପିଇକି।
ହଁ, ଦେଖୁଛି। ହଁ।
ହଁ।
ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜି ଆସିଲି।
ହଁ।
ମୁଁ ଖାଲି ଅନ୍ତ ପାଇଲିନି।
ଘର ଭିତରେ ଦେଖିଥିଲୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋଉ ବାଡ଼ିଖିଆ ଜଗଡ଼ିଖିଆ ଭିତର ପଟେ ଦେଇଛି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତର ଗାଇକି ବୋଧେ ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ବାନା ଭାଙ୍ଗି ଜଜ ବସେଇବ।
ବାନା ମାରିକି ଦିଆଯାଉଛି। ହଉ। ମୋ ଘର ଭିତରେ କି ସେ ଅଛ ହେ କବାଟ। ତମେ ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇ ନା କରିଦେବି ଟିକେ ଗେଲ। ମୋ ଘର ଭିତରେ କି ସେ ଅଛ ହେ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କି ସେ ଅଛ ହେ କବାଟ। ଏଇଠି ଶାନ୍ତି।
ହଁ।
ଶାନ୍ତି ମୋ।
ହଁ ମା।
ଆପଣଙ୍କର କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କୁ ଏଇଟା କେଉଁ ଡାକିଲି?
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି?
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ଭଲ କଥା। ଆଉ କଣ? ମୁଁ ଯଦି କବାଟକୁ ଭାଙ୍ଗିବି, ମୁଁ ଚଳିବି କେମିତି?
ଚଳିବୁ କେମିତି?
ହଁ।
ବାନା ଭାଇ ଦେବେ ପା।
ବାନା ଭାଇ ଦବ?
ଆଉ?
ହଁ, ତା ବାନା ଭାଇ ହସୁଛନ୍ତି, ଦେବେ। ତାହେଲେ ଥାନ୍ତେ, ମୁଁ ଭାଙ୍ଗିଲି।
ହଁ, ଭାଙ୍ଗେ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ତ ନାଲି ଆମ ପଟେ। ମୋ ଘର ଭିତରେ କିଛି କବାଟ।
ହଲୋ ଶାନ୍ତି।
କଣ ହେଲା?
ତ ମୁଁ ଭିତର ପଟେ ଡିକି ତାଲା ପକେଇକି ଟିକେ ଗଡ଼ପଡ଼ ହଉଥିଲି।
ହଁ।
କିଏ ଗୋଟେ କବାଟ ଭାଙ୍ଗିକି ପଶିଲା, ମାଡ଼ ହେଲା ଭାରି ଜୋରିଆ।
ଗାଈ ଷଣ୍ଢ ଫଣ୍ଟ ପଶିଥିବେ, ଦେଖୁନୁ।
ଗାଈ ଷଣ୍ଢ ପଶିଛନ୍ତି କବାଟ ଭାଙ୍ଗି?
ଆରେ ଦେଖେ, କାଳେ ପଶି ଯାଇଥିବେ।
ହଉ, ଦେଖିବା ଦେଖିବା, ଦେଖି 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 କେମିତି ଗାଈ ଷଣ୍ଢ। ଶାନ୍ତି, ଦେଖିଲି।
କଣ?
ଦେଖିଲି ବା।
ଆରେ ଦେଖିଲୁ କଣ?
ହଁ, କହୁଛି କହୁଛି କହୁଛି। ଜାଣିଲ ଶାନ୍ତି?
ହଁ।
କ'ଣ ଦେଖିଲି କହିଲ?
କଣ?
ଇଏ ତ କ'ଣ ଅଙ୍ଗନବାଡ଼ି ଦିଦି ଭଳିଆ ଦେଖାଯାଉଛନ୍ତି।
ସନା।
ଆଜ୍ଞା।
ଆରେ ତୁ ତ ବାନ୍ଧା ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ଜାଣିଲ ଶାନ୍ତେ?
ହଁ।
ମୁଁ ତ ବାନ୍ଧ, ସମସ୍ତେ ଜାଣିଛ।
ହଁ।
ଏ ଯଦି ଦିଦି ଭୁଲରେ ଆସିଥିବେ କୁଆଡ଼ୁ ବାଉଳିରେ, ମୁଁ କ'ଣ କରିବି?
ହଁ, ଭୁଲରେ ଦିଦିକି ପଚାରେ ଦେଖିଆ।
ହଁ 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 ହଁ, ପଚାରିବା।
ହଁ
ଆଚ୍ଛା ଦିଦି, ଏ ମୋର ତ ଛୁଆ ପିଲା କିଛି ନାହାନ୍ତି, ତମେ କୁଆଡ଼େ ମୋ ଘରକୁ କ'ଣ ଭୁଲରେ ପଳେଇ ଆଇଛ ନା ଛତୁଆ ସେଲ ହେଲାନି କି ଅଣ୍ଡା ଦେବାକୁ ଆଇଛ?
ବାଡ଼ିଖିଆ ଗରମ ଦିନ ଥଣ୍ଡା ଦେବି।
ଥଣ୍ଡା ପିଇବାକୁ ଆରାମ ଲାଗିବ ପୁରା।
ଆଉ
ଥଣ୍ଡା ଏଠି କିଏ ଛାଡ଼ିବ, ମିଳିଲା ମାନେ ସାଙ୍ଗେ ସାଙ୍ଗେ ପିଇବା କଥା, ଆଉ ଡେରି ନାହିଁ। ହେ ଶାନ୍ତେ, ଇଏ କ'ଣ ଦିଦି କହିଲେ ଥଣ୍ଡା ଦେବେ?
ହଁ, ସନା, ଟିକେ ତାଙ୍କ ନାଁ ଗାଁ ପଚାରୁନୁ।
ଆଜ୍ଞା ହଁ, ଭଲ କଥାଟେ ମନେ ପକେଇଛ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆ ଗାଁ ନା ପଚାରିଲାଣି।
ହଇଓ ସାନ୍ତେ ସାନ୍ତେ ମ, ଇଏ ଘରେ ନ ପଶୁଣୁ ଚାଳ ବାଜିଲାଣି,
କହୁନୁ, କଣ ଅସୁବିଧା ହେଲା କି?
ଅସୁବିଧା ହେଲା ପ୍ରକାରେ।
ହଁ, କଣ ହେଲା?
କି ମୁଁ ତାକୁ କହିଲି ଦିଦି ତମ ଗାଁ କୋଉ ଗାଁ, ସିଏ ଥରେ କ'ଣ ବାଡ଼ିଖିଆ ମାଡ଼ିଖିଆ କହିଲେଣି।
ହଁ, ଟିକେ ଭଲରେ ପଚାରୁନୁ।
ଭଲରେ?
ଏଇଠି ତମର କୋଉ ଗାଁ କହିଲ?
ହଁ। ଏ ସାନ୍ତେ, ଏଟା ମୋରି କଥା ମୋରି ଉପରକୁ ହେ।
ହଁ, କଣ ହେଲା କି?
ଆଉ ମୁଁ ତାଙ୍କ ଗାଁ ପଚାରିଥିଲି, ସିଏ ମୋ ଗାଁ ନା ପଚାରିଲେଣି।
ହଁ, କହିଦଉନୁ।
କହିଦବା।
ହଁ
ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ନାଁ ହେଉଛି କେନ୍ଦୁପଲ୍ଲୀ।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ହେଇ କାହା ଘର ମ?
ଏଇଠି ତମ ନାଁ କଣ କହିଲ?
ହଁ, ସେଟା ମାନିଲି। ଇଏ ପ୍ରକୃତରେ ଅଙ୍ଗନବାଡ଼ି ଦିଦି ହେଇଥିବେ, କାହିଁକିନା ଲାଇନରେ ଯାଉଛନ୍ତି ନା, ଆଗ ଗାଁ ନା ତାପରେ ମୋ ନାଁ। ସାନ୍ତେ କହିଦଉଛି।
ହଁ, କହିଦେ।
ଦିଦି, ମୋ ନାଁ ଜାଣିବ ତ?
ହଁ। କୁହ।
ମୋ ନାଁ ହେଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବଙ୍କ ଷଣ୍ଢ ସନାତନ ସେଠୀ।
ଏ ମା, ଏ ବୋଧେ ସିନେମା, ମୁଁ ଯାଇ ଟିକେ ଦେଖେ।
ହେଇ ଦେଖ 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 ଦେଖ।
ନମସ୍କାର। ଭାବିଲେ ଭାବୁଛି ଚାହିଁଲେ ଦେଖୁଛି, କୋଉଠି ଲୁଚିଲେ ଖୋଜୁଛି ଖାଲି।
କିଲୋ ହଲ ହଲି ତୁ।
ହଁ, ମୁଁ ଏଇଠି।
ଆଉ ହଁ,
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ।
ହଁ ପରା, ଏଠି ଯାହା ବାଧା ହେଲା ତମକୁ ଏଇଠି ଗୋଟେ ମୁଣ୍ଡିଆ ମାରୁଛି।
ହଁ ହଁ, ମୁଣ୍ଡିଆ ମାରୁଛ, ମାରେ ମାରେ, ଦେଖି ମୁଣ୍ଡିଆ, ଭଲ ମୁଣ୍ଡିଆ ମାର, ଭଲ ମୁଣ୍ଡିଆ ମାରୁଛି। ଗୋଟେ ଗୋଇଠା ମାଇଲା, ମୁଁ ଯାଇକି ହେନୁ ପଡ଼ିଥାନ୍ତି ହାଡ଼େ, ଏତେବେଳକୁ ଘଣ୍ଟାକା ପରେ ମୁଣ୍ଡିଆ ମାରୁଛି ମୋତେ। ସାଲା ତ ମୁଣ୍ଡିଆ ଛଡ଼େଇ ଦେବି, ମୁଣ୍ଡିଆ ମାରୁଛି। ସାନ୍ତେ
କଣ?
ନା କୁଆଡ଼େ କ'ଣ ହେଇଗଲା ନା କ'ଣ? ନାଇଁ ନାଇଁ, କିଛି ହେଇନି, ଠିକ ଅଛି।
ଏଇଠି ମତେ କାହିଁ ତମେ ବାଡ଼େଇଲ?
ହଁ, କାହିଁ ବାଡ଼େଇଲି? ତୁ କିଛି ଦିନ ରାତି ଜାଣିପାରୁନୁ ବୋଧେ।
କଣ ଦିନ ରାତି
ହେଁ, କ'ଣ ଦିନ ରାତି ଜାଣିପାରିଲୁନି? ବେଶଲା ତୁ ଇଆଡ଼େ ସିଆଡ଼େ ବୁଲୁଛୁ, ସେବା ଯନ୍ତ୍ର କରୁନୁ, ଆଉ ତୋତେ ହେଇ ରାଗରେ ବାଡ଼େଇଲି।
ଏ ରାଗରେ ବାଡ଼େଇଲ?
ହଁ ହଁ ହଁ,
ଏଇଠି ତମେ ମତେ ସତରେ ଖୋଜୁଥିଲ?
ମୁଁ କେତେବେଳେ ମିଛ କଥା କହେ?
କେଜାଣି, ବାଡ଼ିଖିଆ ତ 10ଟା ମାଇକିନା ଏଥିରେ ପୁଣି କହୁଛ ମତେ ଖୋଜୁଥିଲା।
ଏ ବୋପା, ହଇଲୋ, ମୋର 10ଟା ମାଇକିନା ହେଲେ, ମୋର ଯଦି 10 ମାଇକିନିଆ, ସତ କହ ଶାଲି, ତୋର କେତେଟା ଘଇତା?
ହଁ, ମୋର ବାଡ଼ିଖିଆ ଗୋଟାକ ଠିଆ ହେଇଛି, କହୁଛି କେତେଟା ଘଇତା।
ହଁ ଭାଇମାନେ, ମୁଁ ଗୋଟାକ ନୁହଁ, ତା ଭିତରେ ଆହୁରି 12 ରଖୁଛି। 12 ମତେ ମିଶେଇକି 13, ଇଏ ହେଇତିଆ 13 ଘଇତି।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ତୁ ମୁଁ କେତେବେଳେ ତତେ ମିଛ କହେ?
ନାଇଁ, କାଳେ କହିବ।
କେତେବେଳେ କହେନି ତତେ ମିଛ।
ହଁ, ତାହେଲେ କୁହନି। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫିରିଛି ମୁଇଁ କାହିଁ। ଡାକିଲ ଦେଇଥିଲା ମୋର ବଡ଼ ଭାଇ, ଚିଠି ପଢ଼ିଲା
ସାନ୍ତେ, ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡ ସର ସାପ କାମୁଡ଼ିଥିଲା।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁ।
ଆଉ?
ସେଟା ହଉଛି କ୍ୟାନ୍ସର।
ଏ ଯୋଉ ବେମାର। ଓହୋ, ହଇଲୋ, ତୋ ବୋଉକୁ କ୍ୟାନ୍ସର ବେମାର ହେଇଥିଲା?
ହଁ ପରା।
ଏ ହେ, ତୁ ମତେ ଟିକେ ଆଗରୁ ଏ କଥାଟା କହିନଥାନ୍ତୁ? କଲିକତାରୁ ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି, ତୁ ଦେଖିଥାନ୍ତୁ। ଆଉ ତୁ ଯୋଉ ଏତେ ସେତେ କଥା ମତେ କହୁଛୁ, ଇଆଡୁ ସିଆଡୁ, ଆଉ ଗୋଟେ ହେଲେ କଥା ତୋର ବିଶ୍ୱାସ ନାହିଁ।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିବୁ ଦେଖ କଲୁ।
ର କରୁଛି।
ଦେଖି ଦେଖି କଲୁ, କଣ କରୁଛୁ?
ଏତେ କାହିଁ ବ୍ୟସ୍ତ?
ନାଇଁ।
ଏଇଠି ତମ
ମୁଣ୍ଡ କରୁଛନ୍ତି, ମରିଯିବି।
ତମ ଛାତି ଛୁଞ୍ଚି।
ହଁ।
ତମ ପେଟ ଛୁଞ୍ଚି ତମ।
ସନା।
ଓହୋ।
ସନା।
ଆଜ୍ଞା।
ଆରେ କଣ ହେଲା କିରେ?
କଣ ହେଲା?
ହଁ।
ଏ ଶାଳୀ ବଜା ତ ମାଇକିନିଆ, ଏଇଟା ଜାଗା ଜାଗା ମାନୁନି, ଚାରିଆଡେ ଚଲଉଛି ଖୋରା ଯୋଡ଼ାକ। ଜାଣିଲ ସାନ୍ତେ, କଣ କହିବି ହେ ଲାଜ କଥା?
କହୁନୁ।
କହିଦେବି। ଏ ବଜା ତ ମାଇକିନିଆ ହେଇନି, ମୋ ଜଳ ଭଣ୍ଡାଟାକୁ ଫଟେଇ ଦେଇଥାନ୍ତା ଶଳା, ଜଗିଦେଲି ଜାଣିଲ।
ତିନି।
ନାଇଁ ନାଇଁ, ଜଗିଦେଲି।
ଫାଟିବନି ପରା।
କୁଆଡେ ଯାଉଛୁ? ଏ ଗାଁ ଭାଇମାନଙ୍କର ସେବା କରୁନୁ, ମତେ ବିଭିନ୍ନ ପ୍ରକାର କଥା କହୁଛନ୍ତି।
ମୁଁ ସେବା କରୁନି?
ନାଇଁ।
କିଏ କହୁଥିଲା?
ଏ ଭାଇମାନେ କହୁଥିଲେ।
କୋଉ ଭାଇ କହୁଥିଲା?
ପଚାରୁନୁ।
ଭାଇ, ମୁଁ ତମର ସେବା କରୁନି?
ସତ କଥା କହିବ।
ସତ କଥା କୁହ, ମୁଁ ତମ ସେବା କରୁନି?
ଏ ତମେ କଷିଆ ଗୁରା କିଛି ଜାଣିନ, ତମେ କଣ ଜାଣିଛ? କିଛି ଜାଣିନାହାନ୍ତି। ହଁ ନାଇଁ ଦିଟା ଯାକ କହୁଛନ୍ତି। କହ କରିନି ବୋଲି। କରିନି।
ମୁଁ କରିଛି ପରା, ସାର୍ ମିଛ କଥା କହୁଛନ୍ତି।
ସାନ୍ତେ ମିଛ କଥା କହନ୍ତି?
ହଁ ପରା।
ମାରିକି ନାଲିଆ କରିଦେଇଛି। ହଁ ପରା। ଆଲୋ ଦେଖ କେତେ ଜାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ଓହୋ, ହାତରେ ବାଜିଗଲା। ଠିକ ଅଛି, ହାତଟାକୁ ପଛପଟକୁ ଆଣୁଛି ସାଲା।
ଶୁଣିବୁ ଶୁଣିବୁ, କହି ଯାଇଥିଲି?
କୁଆଡ଼େ?
ଶୁଣି ସେତେବେଳେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର।
ଆଉ
ରଜ କରି ଖାଲି ରଜ କରି ରୁହ ଚୁପ, ପାଟି ବନ୍ଦ କର।
ତ ଭାଙ୍ଗିବ। ଏ ବୋପା।
ସନା।
ଆଜ୍ଞା।
ଆରେ ଏଇନା ଗୋଟେ ସାଉଣ୍ଡ ହଉଥିଲା, ସେଟା କି ସାଉଣ୍ଡ?
କି ସାଉଣ୍ଡ?
ହଁ।
ତମକୁ ଶୁଭାଗଲା?
ସେଟା କି ସାଉଣ୍ଡ?
ଜାଣିଲ ସାନ୍ତେ?
ହଁ।
ଆମ ଘରେ ଯୋଉ ଫ୍ୟାନଟା ଲାଗିନଥିଲା, ଏଇଟା ମୋ ଶ୍ୱଶୁର ଘର ଯୌତୁକ ଦେଇଥିଲେ। କଣ ହେଲା କହିଲ?
କଣ?
ମୁଁ ଠିକ ଘରେ ପଶିଲା ବେଳକୁ ଜଷ୍ଟ 5 ମିନିଟ୍ ପରେ ଆଇଲା ହଲ ହଲି ଆଇଲା, ମତେ ହାଲିଆ ଲାଗୁଛି। ମୁଁ ତ କହିଲି ଟିକେ ଫ୍ୟାନ୍ଟା ମାରିଦେଲୁ। ସେ ଫ୍ୟାନ୍ ମାରିଲା, ସେ ବୁଲିଲା, କଣ କହିଲ, ଘଡ଼ର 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 ବୁଲିଲା। ତା ବେରିଙ୍ଗ ତ ଖରାପ, ସେ ବୁଲିବ କଣ? ମୁଁ କହିଲି ଟିକେ ହାଲିଆ ମାଲିଆ ହେଇଛି, ଟିକେ ବିଞ୍ଚି ଦେଲୁ। ବିଞ୍ଚୁଥିଲା, ହେଇ ସାଉଣ୍ଡଟା ଶୁଭିଥିବ, ଆଉ କୋଉ ସାଉଣ୍ଡ?
ସେଇ ସାଉଣ୍ଡ।
ହଁ।
ହଲ ହଲି।
ଆଜ୍ଞା ଶାନ୍ତି।
ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ବାଡ଼ିଖିଆର ଟିଉଟାର ଦିଟା ର ଫଟେଇକି ଦଉଛି।
ଶଳା ଗ୍ୟାରେଜ ନଥବ ଠେଇ ଏ ଗଲା ଫଟେଇବ। ପାଗଟା ଭଲ ଦେଇଛି ଜାଣିଲ କି? ବର୍ଷା ବର୍ଷି ହେଇନି, ପାଗଟା ଠିକ ଅଛି। ହଇଲୋ ସାନ୍ତେ, ଯାହା କହିବା କରିବୁ।
କରିବି।
ଏଁ ଶଳା ମାନିଲି, ସାନ୍ତେ ଆମର ମୋଠୁ ଟିକେ ଟୋକାଳିଆ। ଯାଉନ ତାଙ୍କ ଘରେ ରହିବୁ।
ଆଉ ତୁ ବୁଢା ହେଇଗଲାଣି, ତୋତେ କି ପସନ୍ଦ କରୁଛି?
ଆ 2 ନମ୍ବର ମାଇକିନା, ଆଉ ମୁଁ ବୁଢ଼ା ନୁହଁ ଆଗ ଟୋକା। 2 ନମ୍ବର ମାଇକିନାଟା କେତେବେଳେ ଆସେ? ବୟସ ଗଲା ପରେ।
ବୁଢା କାଳ ତ ଛନ ଛନ।
ଆଉ 16 ବୟସ ଧରି ଯେତେବେଳେ ଛନ ଛନ ହେବିନି, ମାନିବାକୁ ପଡ଼ିବ ନା। ଆଉ କୁଆଡ଼େ ଯାଇଥିଲୁ ବେ?
କୁଆଯାଇଥିଲି କହିବି?
ହଁ।
ସତ କଥା କହିବି?
ହଁ।
ମୁଁ ଏଠିକି ଯାଇଥିଲି ମୋ ଭାଇ ସାଥିରେ ଟିକେ ସିନେମା ଦେଖି।
ଏ ଇଏ ଭାଇ ସାଥିରେ ସିନେମା ଦେଖେ କହୁଛି, ଇଆଡ଼ୁ କହୁଛି ବୋପା ସେ ଭାଇ ସାଥିରେ ମିଛୁଣା କହୁଛି, ଇଆଡ଼ୁ ବୋପା ହାରେ ଯାଇକି ସଲ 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 ହଉଥିବ। ମୁଁ ଜାଣିଛି ୟା କଥା ପୁରା। ଆଲୋ ଶୁଣନ୍ତୁ, ଚାରି ନାରୀ ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଆଲୋ ଯେବେ ବାପ ଘର ଗଲୁ ଦିନେ କହି 4 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ। ଆ ଆ
ଆଇଲୁ।
ଆ ଆ କୁଆ ଯାଇଥିଲୁ? ମାଉସୀ ଡାକିଥିଲେ, ତାଙ୍କ ଘରେ ସେବା କରିବାକୁ ଯାଇଥିଲୁ। ସେବା କରିବାକୁ ଯାଇଥିଲୁ।
ଯାଇଥିଲି ବାପା ଘରେ ଗଲି ଝିଅ।
ହଁ।
ଦୋଚାରି କେମନ୍ତେ ହୋଇଲା କୁହ, ରଜ କରି ଆରେ ରଜ କରି, ପଡୁ ପଡୁ ତୋର ପୋଡ଼ା ମୁଁ।
ହଁ। ଏ ବୋପା। ଆ ଆ ଆ ଆ ଆ ଆଇଲୁ ଆଇଲୁ ସାଲା ହଇଲୋ ହଲ ହଲି ଆଇଲୁ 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 ଆଇଲୁ, ପାଖକୁ ଟିକେ ଆଇଲୁ। ଏ ଭଗବାନ, ହଲୋ, ଏଇ ଶାଢ଼ୀଟା କୋଉଠୁ ଆଣିଲୁ କିଲୋ?
ବାଡ଼ିକା ମଦ ବାଡ଼ିକା ମନ ବାଡ଼ିକା ପେନ୍ଦା ବାଡ଼ିକା ଚନ୍ଦା ବାଡ଼ିକା କୁକୁର ବାଡ଼ିକା ମରୁନ ବାଡ଼ିକା ଗେଡ଼ା ବାଡ଼ିକା ଲୁଙ୍ଗୁଡ଼ା ବାଡ଼ିକା।
ଓହୋ, ଏଟା କୋଉଠି ସାଇତିକି ଥୋଇଥିଲା କି ଜାଣି ପିଲାକେ?
ସନା।
ଆଜ୍ଞା।
ଆରେ କଣ ଆଗ ପଛ ଝାଡି ପକଉଛି ଦେଖିଲୁ?
ଦେଖି ଦେଖି ସତ ତ ଝାଡ଼ି ପକଉଛି ଖାଲି। ଜାଣିଲ ସାନ୍ତେ, ଇଏ କଣ ମନେ ମନେ ଭାବୁଛି କହିଲ?
କଣ?
ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି। ଜାଣିଲ ସାନ୍ତେ, ଅନା ଦେଖ, ଛିଣ୍ଡେଇକି ପକେଇଲେ, ଦେଖିଲ ପକେଇଲା। ଜାଣିଲ, ଏଇଟା ଇଣ୍ଡିଆ ବାଲି ହବ ଯଦି 7 ଥର ମରିକି 7 ଥର ଜନ୍ମ ହବ, ତଥାପି ଇଣ୍ଡିଆ ବାଲି ହବାର ଆର ଚାନ୍ସ ନାହିଁ। ଜାଣିଲ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ଗନ୍ଧ ଯାଇନି ଏଇଟାରୁ, ଇଏ ହବ ଇଣ୍ଡିଆ ବାଲି କହୁଛି। ଦେଖିବ ଗନ୍ଧ ହଉଥିବ, ଦେଖିବ ଦେଖିବ ଦେଖିବ। 5 ବର୍ଷ ହେଲା ତାକୁ ଆଇନି, ତଥାପି ତାଠୁ ଗନ୍ଧ ଛାଡୁନି। ମୁଁ କଣ କରିବି? କେତେ ଅତର ଫତର ଲଗଉଛି, ତଥାପି ତାଠୁ ଗନ୍ଧ ଯାଉନି। କଣ
ପ୍ରକାରେ
ଲଗଉନୁ?
ନା ଦଉଛୁ।
ଆଲୋ, ମୁଁ କଣ ଦେବି? ତୋ ଭାଇମାନେ ଦଉଛନ୍ତି, ମୁଁ କଣ ଦେବି? ଧରମ ଭାଇ ଗୁରେ କହୁଛି, ସିଏ ଦଉଥିବେ, ମୁଁ କଣ ଦେବି? ସତରି ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା
ଏ ଗାଈ କାର?
ଜାଣିନ କାହାର? ମୋର ପରା। କାର କାର ହଉଛୁ? ଶାନ୍ତେ ଶାନ୍ତେ ମ କଣ କହିଲା ଦେଖିଲ? କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୁ ମରିବୁ, ଆହୁରି କହିଲା ମୋ ବାପା ମରିବ। ହେ ସାନ୍ତେ, ମୁଁ ମଲେ ଏଇଟା ରାଣ୍ଡ ହବ। ଏଇଟା ରାଣ୍ଡ ହେଲେ ଟୋକାଙ୍କୁ ଧରିକି ସୁବିଧା ହବ ବୁଲିବାକୁ। ଏଇ ବାଟଟା ସେ ଖୋଜୁଛି ଆଉ। ସାଲା ଏଇ ବାଟଟା ଖୋଜୁଛୁ ଆଉ।
ଶୁଣିବେ ସେଟା କୋଉଠି ଆଣିଛି? ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେ ରଜ କରି ଆରେ ରଜ କରି ଶାଢ଼ୀ
ଏ ବୋପା, ହଁ ହଁ, ହ୍ୟାଲୋ, ଦେଖି ଆଇଲୁ। କେମିତିଆ ଭାଇ ତୋର ଦେଖି ଶାଢ଼ୀ ଆଣିଥିଲେ ଦେଖେଇଲୁ ଟିକେ।
ଭାଇଙ୍କି ଦେଖିଆ।
ହଁ।
ଧର୍ମ ଭାଇ ଦେଖିଆ, ହେଇ ଦେହ ବସନ୍ତି ବାନା ଭାଇ, ବାନା ଭାଇ।
ବାନାନା ପତାକା କହିଲୁ।
ଯାହା ଭାବିପାରିବେ।
ହଁ ଭାଇ, ହଉ।
ଆମ ଦୁଇ ନମ୍ବର ଧର୍ମ ଭାଇ ଦେଖିଆ, ଏଇଠି ବସିଛନ୍ତି।
କୋଉ ଜଣ କଣ ସିଏ? ହଁ, ହଉ, ଚଳିବ।
ଚଳିବ। ତିନି ନମ୍ବର ଧର୍ମ ଭାଇ କୁଆଗଲା?
କୋଉଟା?
ହେଇ ଭିତରେ ବଇଛି।
ଭିତରେ ବଇଛି। ମାନିଲି, ଭାଇମାନଙ୍କୁ ମାନିଲି, ଭାରି ଚିକଣିଆ ଭାଇମାନେ ମାନେ ଦଉଥିବେ ଲୁଗାପଟା ଠିକ। ସେ ସତ କଥା କହୁଛି। ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁହି କାହିଁ ରଜ।
ମଉସା, ମଉସା, କଣ ମୁହଁ ବୁଲେଇ ଦଉଛ ମ? ମଉସା, ମୁଁ ଏଇଠି ଗୋଟେ ଡିଆଁ ମାରୁଛି। ମଉସା, ମଉସା, ଦେଖିଥିଲ ମଉସା? କଣ ହସୁଛ? ମୁଁ କଣ ପଚାରୁଛି, ଦେଖିଥିଲ ମଉସା? ମଉସା, ମୋର ଦେଖିଥିଲ ନା? ମଉସା ଦେଖିନାହାନ୍ତି। ଏପଟେ ଏ ମାଉସୀ, ଏଇଠି ମୁଁ ଗୋଟେ ଡିଆଁ ମାରୁଛି। ମାଉସୀ, ଲାଜ କରୁଛ? ମୁଁ କଣ ତମ ମଳାସୁର ନା ଦେଢୁସୁର? ମତେ ଲାଜ କରୁଛ? ମାଉସୀ, ମାଉସୀ, ମୋର ଦେଖିଥିଲ କଣ ନା? ହଁ, ମୁଁ କଣ ପଚାରୁଛି। ଶାନ୍ତି, ଶାନ୍ତି, ଶାନ୍ତି।
କଣ ଭାରି କଅଁଳିଆ ଲାଗିଲା।
ଲାଗିବ ତ କଣ, ସବୁ ଲାଗିବ। ଶାନ୍ତି।
ହଁ।
ଏଇଠି ଆପଣଙ୍କୁ ଗୋଟେ ଡିଆଁ ମାରୁଛି।
କିଏ ତମେ କଣ ମୁଁ ଜାଣିପାରୁନି, କଣ ଡିଆଁ ମାରୁଛ? ତମେ କିଏ ହେ?
ମୁଁ କିଏ?
ହଁ।
ମୁଁ ଅଣ୍ଡିରାଟେ।
ଅଣ୍ଡିରା?
ଜାଣିପାରୁନ ମୋ ରୂପ ଦେଖିକି ମୁଁ କିଏ?
ଆଉ ଜାଣିଲି, କଅଁଳିଆ ଲାଗିଲା, ମୁଁ ଜାଣିପାଇଲି ଯେ।
ହଁ।
ତମେ କାହା ଘର ବୋହୂ?
ସେଇଟା ସବୁ ପଛେ କଥା ବା। ଶାନ୍ତି, ମୋର ଦେଖିଥିଲ?
କଣ ଦେଖିଥିଲି? ନାଇଁ, ମୁଁ ଦେଖିନି।
ମୋ ବରକୁ ଦେଖିନ?
କୋ ବର ନା ଓସ୍ତ?
ନାଇଁ, ବୁଝିପାରିଲନି ବୋଧେ।
ହଁ।
ଆମ ସ୍ୱାମୀକି ଦେଖିଥିଲ?
ସ୍ୱାମୀ?
ହଁ ଶାନ୍ତି।
ଆରେ ବା,
ବୁଝିପାରିଲେନି?
ତୁ ଜାଣିପାରୁନାହିଁ କି?
ତାହେଲେ ଆଉ ଗୋଟେ କଣ କହିଲେ ବୋଧେ ବୁଝିବେ ଆଉ।
ନାଇଁ, ବୁଝିଲି ଯେ ତୋ ସ୍ୱାମୀ ବୁଝିଲି।
ହଁ।
ଯେ କାହା ଘର ବୋହୂ ମୁଁ ପ୍ରଥମରୁ ପଚାରିଛି ପରା।
ଓହୋ, ତମେ ମୂଳ ଜାଣିନ, ମୁଁ ଯାଇକି ଅଗିଲାରେ ପାଇଲି ନା? ହଁ, ବ୍ୟସ୍ତ ହନି କହୁଛି। ଶାନ୍ତି।
ହଁ।
ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡରେ ଗୋଟେ ଛୋଟ ପୋଖରୀ।
ହଁ। ହଁ, ପୋଖରୀ।
ପୋଖରୀ ପାଖରେ ଗୋଟେ ବଡ ବରଗଛ।
ହଁ, ବଡ ବର ଗଛ।
ତା ପାଖରେ ଗୋଟେ ଛୋଟ କୁଡିଆ ଘର।
ଇଏ ସନେଇ ସ୍ତ୍ରୀ ତୁ?
ହଁ ପରା।
ହଁ, ଭଲ ଭଲ।
ତାଙ୍କରି ମାଇପ ମୁଁ।
ମା।
ଶାନ୍ତି।
ଭାରି କଣ ଚିକଣିଆ ଲାଗୁଛ।
ନାଇଁ ମୋ ଶାନ୍ତି।
ହଁ।
ଆଜିକାଲି ପାଗଟା ଟିକେ ସେଇଭଳିଆ ତ।
ହଁ।
ଶାନ୍ତି।
ହଁ।
ଦେଖିଥିଲ?
କଣ?
ମୋର ଦେଖିଥିଲ?
ତୁ ସ୍ୱାମୀ କି ସନେଇକି?
ହଁ ଶାନ୍ତି।
ସନେଇକି ଦେଖିଲି ଯେ।
ହଁ।
ମା।
ଶାନ୍ତି।
ସନେଇ ଆସିଲା ବା ଏଇନେ କଲିକତାରୁ।
ହଁ, ମୁଁ ଶୁଣିଥିଲି ଆସିବେ ବୋଲି। ଆସିଲେଣି?
ଆସିଲାଣି ଯେ।
ହଁ।
କଥା ଦିପଦ ହେଲା, ମୋ ସାଙ୍ଗରେ ଗଲା।
ଆଉ?
ହଁ, ଆଉ କଣ?
କଣ କହିଲେ? କଣ କହିଲେ? ନାଇଁ, ମୁଁ ବି କଣ ଆଣିଥିଲି ତମକୁ କହିଲେ?
ନାଇଁ, ସେଇଟା କହିନି। ଭିତରିଆ କଥା ଆମକୁ କଣ କହିବ?
ହଁ, ହଉ, ପର୍ସନାଲ ଚିଜ ସେ ବୋଧେ କଣ ଭିତରେ ଦେବେ। ହଉ ଶାନ୍ତି, ମୁଁ ଯାଉଛି ବେଗି ବେଗି ଘରକୁ।
ଘରକୁ ଯିବୁ ହେରି?
ଯିବି।
ହଁ, ହଉ, ଗୋଟେ କାମ କରେ।
କହୁନାହାନ୍ତି।
ଦେଖିକି ଯିବୁ ଆଁ।
ହଁ, ମୁଁ ଦେଖୁଛି, ଆପଣ ଟିକେ ମୋ ପଛେ ପଛେ ଆସିଲେ ଭଲ ହୁଅନ୍ତା।
ପଛ ଧରିବି?
ହଁ, ନାଇଁ, ପଛେ ପଛେ ଚାଲିକି ଆସିବ।
ଚାଲି ଚାଲି ଯିବି?
ହଁ, ଚାଲି ଚାଲି ଆସିବ।
ହଉ, ତାହେଲେ ଯାଉଛି।
ତମେ ଆସ।
ଯିବି ତ?
ଆସ ତ।
ଯିବି।
ହଁ, ଆସ। ଶାନ୍ତି।
ହଁ।
ଶାନ୍ତି।
କଣ ହେଲା?
ମୋର ଛିଡ଼ି ପଡ଼ିଛି।
ଛିଡ଼ି ପଡ଼ିଛି?
ହଁ ଶାନ୍ତି।
କଣ ଛିଡ଼ି ପଡ଼ିଛି?
ମୋ ତାଲାଟା ଛିଡ଼ି ପଡ଼ିଛି ଶାନ୍ତି।
ତାଲା ଛିଡ଼ି ପଡ଼ିଲା?
ହଁ ପରା।
ତାଲା ଛିଡ଼ି ପଡ଼ିଲା?
ହଁ ଶାନ୍ତି।
ଭିତରେ କିଏ ଅଛି?
କେଜାଣି, ତାଲା ଛିଡ଼ି ପଡ଼ିଛି, ଭିତର ପଟୁ କବାଟ ଦିଆହେଇଛି।
ଗୋଟେ କାମ କଲୁ।
କହୁନାହାନ୍ତି।
ଡାକିଲୁ, ଟିକେ ଡାକିଲୁ।
ହଁ, ମୁଁ ଡାକୁଛି।
ଡାକ, ଡାକ, ଡାକ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
କାଇଁ କବାଟ ଖୋଲୁନି ତ?
ଖୋଲୁନି?
ନା ପରା।
କଣ କରିବୁ?
କହୁନାହାନ୍ତି, କଣ କରିବି?
ଟିକେ କଅଁଳେଇକି ଡାକିଲେ ହନ୍ତାନି?
କଣ କି?
ହଁ।
ହଉ, ଡାକୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? ହସୁଛ ଶାନ୍ତି। ମୁଁ କଣ ଲାଗି ଡାକିଲେ କଣ? ଆଉ କଣ ଲାଗି ଡାକିବିନି? ଆଉ କଣ ଯଦି ଉପାୟ ଅଛି ମତେ ଟିକେ ବେଗି ବେଗି କହିଦେଲ।
ଉପାୟ କଣ?
ହଁ।
ଉପାୟଟା ହଉଛି ଭାଗେ, ଆଉ କଣ ଉପାୟ?
ଆଉ ତମେ କେଡ଼େ ବଡ଼ ଲୋକ କଥାବାର୍ତ୍ତା କରୁଛ।
କଣ କଣ?
ନାଇଁ, ତମେ କହୁଛ ମୋ କବାଟ ମୁଁ ନିଜେ ବାଡ଼େଇକି ଭାଙ୍ଗିଦେବି।
ଆଉ
ଆଉ ମୁଁ ଯଦି ଭାଙ୍ଗିବି, ମୋ କବାଟ ଲଗେଇବ କିଏ?
ଲଗେଇବ କିଏ?
ହଁ। କିଏ?
ଜାଣିପାରୁନୁ?
ନା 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 ନା।
ଧରମ ଭାଇ କୁଆଡେ ଗଲେ କି?
ହଉ ଶାନ୍ତି, ତମେ ପାଟି କରନି। ମୁଁ କାଲି ଟିକେ ଗୀତରେ ଗାଉଛି।
ହଁ, ଗୀତ ଗାଇବୁ?
କାଳେ ଗୀତ ଶୁଣିକି ଖୋଲିଦବ।
ହଁ, କଣ କି ଗାଇବୁ?
ହଉ। ହଉ।
ହଉ।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଗୀତ ଗାଇବାକୁ ପଡିବ। ହସୁଛ? ହଉ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। କଣ କରିବି? ଆରେ ଖୋଲୁନ। ଶାନ୍ତି।
ହଁ।
ଆପଣଙ୍କ କଥା ନ ମାନିକି ମୁଁ ଗୀତ ଗାଇଲି।
ହଁ।
ଅଯଥା ବର୍ବାଦ ହେଇଗଲି।
କଣ ଖୋଲିଲା ନାହିଁ?
ଶାନ୍ତି। ନା ପରା।
ଖୋଲିଲା ନାହିଁ?
ନା।
ମୁଁ ଯାହା କହିଥିଲି ସେଇଟା କରେ।
ହଉ, ଆପଣଙ୍କ କଥା ମାନିବାକୁ ପଡିବ। ମୁଁ ତାହେଲେ କବାଟଟା ବାଡ଼େଇକି ଭାଙ୍ଗି ଦଉଛି।
ହଁ ହଁ, କବାଟଟା ଭାଙ୍ଗେ, ଚିଣ୍ଟୁ ଅଛି ପଛକୁ।
ହଉ। ତୁ କୁକୁର ପିଲା ବାଡ଼ିଖିଆ, ତୁ ମୋ ଘର ଭିତରେ ବସିକି ରଙ୍ଗ କରୁଛୁ ନା?
ହଉ ହଉ।
ହଉ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ଚିକିମିକି ଛଡଉଛି ରେ ପୁଅର। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? शांति शांति शांति, କୁଆ ଗଲ? ଶାନ୍ତି ଶାନ୍ତି।
ହଁ ସନେଇ, କଣ ଲାଗିଲା? କୋଉଠି ଏକ ବସି ପଡ଼ିଲୁ ନା ଝାଡା ବସି ପଡ଼ିଲୁ? କଣ ହେଇଛି?
ଶାନ୍ତେ, ମୋ ଘରେ ଗୋଟେ ଗାଈ ପଶି ଯାଇଛି।
ହଁ ହଁ, କଣ କଣ କଣ?
ଶାନ୍ତେ, ମୋ ଘରେ ଗୋଟେ ଗାଈ ପଶି ଯାଇଛି ଆଜ୍ଞା।
କୋଉ ଗାଈ?
ଜାଣି ହଁ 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 ଆଜ୍ଞା।
ସନେଇ ସନେଇ ସନେଇ, ଆରେ ଭଲରେ ଦେଖେ, କୁଆଡେ କଣ ଖାଇଯିବ ରେ ପୁଅ, ଖାଇଯିବ।
ଆଜ୍ଞା, ନାତଟେ ମାଇଲା ଆଜ୍ଞା। ଆଜ୍ଞା, ଦେଖୁଛି ଆଜ୍ଞା। କୁଆ ଗଲା ଆଜ୍ଞା?
ଦେଖ ଦେଖ। ହଁ ହଁ।
ହଁ ହଁ।
ଆରେ ରେ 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 ରେ।
ସାନ୍ତେ ସାନ୍ତେ, ଗାଈ ନୁହେଁ ସାନ୍ତେ ସାନ୍ତେ, ଭୂତ ସାନ୍ତେ, ଭୂତ।
ଆଉ ଭୂତ?
ହଁ ସାନ୍ତେ।
ସନା, ଧୂପ ବୁଲେଇନୁ?
ଆଜ୍ଞା। ଆଜ୍ଞା, ନାଇଁ ଆଜ୍ଞା।
ଆଉ ତୁ ଜାଣିଲୁ କି ବାପା?
ଆଜ୍ଞା, ଗଞ୍ଜେଇ ଖାଇଲା ବେଳେ ମନେ ନାହିଁ, ଭୋଗଟା ଦେଇନି ଆଉ।
ଦେଇନୁ ଆଉ ଆସିଛନ୍ତି ଆଉ ଠାକୁରାଣୀ ବିଜେ ହେଇଛନ୍ତି।
ଆଜ୍ଞା, ଆସନ୍ତୁ ଆଜ୍ଞା। ଆଜ୍ଞା।
ଗୋଟେ କାମ କରୁ।
ଆଜ୍ଞା, ଇଏ ଠାକୁରାଣୀ ନୁହଁ।
ଆଉ
ଠାକୁରାଣୀ ହେଇଥିଲେ ତ ଫୁଲ ଚନ୍ଦନରେ ଘର ମୋର ବାସି ଉଠୁଥାନ୍ତା। ଇଏ କାହିଁକି ବୁରକୁଟିଆ ବୁରକୁଟିଆ ଗନ୍ଧ ହଉଛି ଆଜ୍ଞା?
ଗନ୍ଧଉଛି ଆଉ କିସ ହେ ଜାଣିପାରୁନୁ?
ଆଜ୍ଞା। ନାଇଁ ଆଜ୍ଞା, ନାଇଁ ଜାଣିପାରୁଛି ଆଜ୍ଞା।
ନାଇଁ ଜାଣିପାରୁଛୁ?
ହଁ ଆଜ୍ଞା।
ସନେଇ, ଟିକେ ଦେଖୁନୁ କିରେ?
ଆଜ୍ଞା। ଆଜ୍ଞା, ଭଲରେ ଦେଖିବି।
ଭଲରେ ଦେଖ ରେ, ଦେଖ ଦେଖ।
ଆଜ୍ଞା, ଦେଖୁଛି ଆଜ୍ଞା। ଆଜ୍ଞା।
ହଁ ହଁ।
ଆଜ୍ଞା, ଗୋଟେ ମାଇ ପିଲାଟି ଆଜ୍ଞା।
ଭଲ ଚିକିମିକିଆ ଶାଢ଼ୀ ପିନ୍ଧିକି ଆଇଛି।
ଭାରି ତ କଳେଇକି କହୁଛୁ।
ଆଜ୍ଞା।
କିରେ ନାଳୁଆଟା ଦେଖେ, ନାଳ ପୁରା ପୁରାଇ ଦେଲା ରେ, ଦେଖେ ଦେଖେ। ସନେଇ, ଏରା କଣ?
ଆଜ୍ଞା।
ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦଉନୁ, କେମିତି ଦବୁ ଜାଣିପାରୁନୁ?
ଆଜ୍ଞା, ନାଇଁ, ଜାଣିନାହିଁ, ମୂର୍ଖ ଲୋକ ତ, ଆଉ କେମିତି ଜାଣିବି?
ସେଇଟା ନାଇଁ, ଗୋଟେ କାମ କରେ।
ଆଜ୍ଞା।
ଘରକୁ କିଏ କଣ ପଶି ଯାଇଛି, ତା ନାଁ ଗାଁ ଠିକଣା ଟିକେ ପଚାରିବୁନି? ମାଇ ପିଲାଟା ମୋର ଭଲ ମନ୍ଦ ତୁ ଜାଣୁନୁ।
ଆଜ୍ଞା, ପଚାରିବି। ଆଜ୍ଞା, ଜାଣିପାରିଲିନି, କହିଲି ମୋ ଘର।
ନାଳଟା ବୋହିଲା ବୋହିଲା ବୋହିଲା, ପଚାର।
ଆଜ୍ଞା।
ପଚାର, ଯାହା କହୁଛି ତତେ।
ପଚାରୁଛି ଆଜ୍ଞା, ପଚାରୁଛି। ଆଲୋ ମା, ତୁ କିଏ? ମୋ ଘରକୁ କାହିଁକି ଆଇଛୁ ଲୋ ମା?
କଣ ଏଇଟା ତମ ଘର? ନାଇଁ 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 ନାଇଁ, ତମେ ବାଉଳାରେ ପଶି ଯାଇଥିବ ବୋଧେ। ଦେଖିଲ, ଏଇ ଘରଟା ପରା ମୋ ଘର।
ଆଜ୍ଞା, ସାନ୍ତେ, ସାନ୍ତେ, ସାନ୍ତେ।
ହଁ ହଁ।
ଆଜ୍ଞା, ନିଶା ଜୋରିଆ ହେଇଗଲା କି ମୁଁ ଆଉ କାହା ଘରେ ପଶି ଯାଇଛି ମ?
ଆରେ ଆଉ କାହା ଘରେ ବସି ଯାଇଛୁ କଣ? ତୋ ଘର ପରା। ମୁଁ କମ ପାଇଁ ତା ନାଁ ପଚାରିବାକୁ କହୁଛି ପରା।
ଆଉ ସିଏ କ'ଣ କହୁଛି ଏଟା ତା ଘର ବୋଲି? ଆଜ୍ଞା ଆଜ୍ଞା, ପଚାରୁଛି, ସେ ତ କହୁନାହିଁ ଆଉ।
ପଚାରେ ପଚାରେ, ହଁ ହଁ, ପଚାରେ, କଣ ହେଇକି ପଚାରେ।
ଆଲୋ ମା, ତୋ ନାଁଟା କ'ଣ?
ମୋ ନାଁ ପରା ହଲହଲି। ଆଉ ତମ ନାଁ?
ଆଲୋ, ମୋ ନାଁ ଜାଣିନି?
ବୋପାଲୋ, ତ ଗଜପତି ତମେ। ତମ ନାଁଟା କହିଲେ ସିନା ଜାଣିବି। କହୁନ, ତମ ନାଁ କଣ?
ଆଲୋ, ମୋ ନାଁ ପରା ସନା ସେଠି।
ଇଲୋ ମୋ ବାପ, ଏଇଟା ତମ ଘଇତାର ନା?
ଏ।
କାହିଁ ମିଶିଗଲା ତ। ଆଚ୍ଛା, ତମ ଗାଁକୁ ଗାଁ କହିଲ?
ଆଲୋ, ମୋ ଗାଁ ପଣ୍ଡାଳ ମ।
ଆଉ ଏଇଟା ମୋ ଶ୍ୱଶୁର ଘର ଗାଁ। କାଇଁ ମତେ ତମେ ଚିହ୍ନା ଚିହ୍ନା ଲାଗୁଛ।
ଟିକେ ତମର ଦେଖେଇଲ।
ହଁ, ଦେଖଉଛି, ର ର ର। ଦେଖି ତ।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ।
ମୁଁ ପରା ଖାଲି ବାପା।
ଆଲୋ, ଏଇ ଚିକିମିକିଆ ଶାଢ଼ୀ ଫାଢ଼ୀ କୋଉଠୁ ଆଣିଲୁ କିଲୋ?
ଖାଲି ବାପା।
ଆଲୋ, କ'ଣ ହେଲା?
ତମକୁ ମୁଁ ଏଇନୁ ଝୁଣ୍ଟି ଦେଇଥାନ୍ତି ବାଉଳାରେ।
ଆଲୋ, କୁଦି ଦେଇ କହୁଛୁ, ଝୁଣ୍ଟି ଦେଇଥାନ୍ତୁ।
କଣ କଲ ତମେ? ଦୁଆର ମତେ କରରେ ଶୋଇଥିଲ?
କରରେ ଶୋଇଥିଲି, ନିଶା ଟିକେ ଜୋର ହେଇଯାଇଛି ଆଉ।
ହଁ। ହଁ, ହଉ, ଛାଡ଼ ଛାଡ଼, ସବୁ ଛାଡ଼। ମୁଁ ତମକୁ ଆଗ ଗୋଟେ ଡିଆଁଟେ ମାରି ଦଉଛି।
ଡିଆଁ ମାରିଦେବୁ।
ବାପା, ହାତ ପାଇଲାନି ନା କଣ?
ହଁ। ହାତ ପାଇଲା।
ଆଚ୍ଛା, ତମେ କେତେବେଳୁ ଆସିଲଣି, ସତ କହିବ?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ଗଲେ ସେକର ମୁଣ୍ଡ ସବୁଆଡ଼େ ଖୋଜି ସାରିଲିଣି।
ଆଉ
ତୁ କୁଆଡ଼େ ଯାଇଥିଲୁ ଆଗ ମତେ କହିଲୁ।
ସତ କହିବି?
ହଁ।
ମୁଁ ଯାଇଥିଲି ମୋ ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ହଁ ପରା।
ଆଲୋ, କଣ ପାଇଁ ଯାଇଥିଲୁ?
ତମେ ଜାଣିନ, ମୋ ବୋଉର ଦେହ ଖରାପ ହେଇଥିଲା।
ଦେହ ଖରାପ ହେଇଥିଲା? କଣ ହଉଥିଲା ଲୋ?
ମୋ ବୋଉକୁ ଗୋଟେ ଧଣ୍ଡ ସାପ କାମୁଡ଼ି।
ସାନ୍ତେ, ସେ କହୁଛି ତା ବୋଉକୁ କୁଆଡ଼େ ଗୋଟେ ଧଣ୍ଡ ସାପ କାମୁଡ଼ି ଦେଇଥିଲା।
ହଁ ହଁ। ଧଣ୍ଡ?
ହଁ ସାନ୍ତେ।
ଧଣ୍ଡ ସାପ କାମୁଡ଼ି ଦେଲା ତା ବୋଉକୁ, କଣ ହେଇଗଲା ମ, ଏମିତି ପଳେଇଲା?
ସେଇଆ ପରା କହୁଛି, ମୋ ବୋଉକୁ ଧଣ୍ଡ ସାପ କାମୁଡ଼ି ଦେଇଥିଲା।
ଧଣ୍ଡ ସାପ କାମୁଡ଼ି।
ଇଏ ନିରାଟ ସତ୍ୟ କହୁଛି ଆଜ୍ଞା।
ହଁ ହଁ, ନିରାଟ ସତ୍ୟ।
ସତ କହୁନି?
ଆଜ୍ଞା ଆଜ୍ଞା।
ସତ କହୁନି ମୁଁ?
ତୁ ସତ କହୁଛୁ ଯେ ଗାଁ ଲୋକମାନଙ୍କଠୁ ସବୁ ପଚାରିକି ମୁଁ ବୁଝି ସାରିଲିଣି।
ଆଉ ଗାଁ ଲୋକ କଣ କହିଲେ ଟିକେ କହିଲ?
ହଁ। କଣ କହିଲେ?
ହଁ, କଣ କହିଲେ?
ତୁ କଣ ଧରମ ଭାଇ ସାଥିରେ ଯାଇଥିଲୁ ସିନେମା ଦେଖିବାକୁ?
ଆଉ କୋଉ ବାଡ଼ିଖିଆଟା କହିଲା ମୁଁ ଧରମ?
ଏଇ! ମୋରି ଆଗରେ ମୋ ସାନ୍ତମାନଙ୍କୁ ଏମିତି ଶୋଧିବୁ?
ଟିକେ କୋଉ କଜଳ ପାତିଆ ଭଦ୍ର ଲୋକଟା ଟିକେ କହୁଥିଲା, ମତେ ଟିକେ ଦେଖେଇଦେଲ।
ଦେଖେଇବି ତ?
ହଁ, ଦେଖେଇ ଦିଅ, ଦେଖେଇ ଦିଅ।
ଦେଖେଇ ଦଉଛି, ବ୍ୟସ୍ତ ହବାର କିଛି ନାହିଁ।
ହଁ, ଦେଖା। ନା, ମୁଁ ପୁଣି ବ୍ୟସ୍ତ ହେବି?
ଏଇ ଦେଖ, ଆଗରେ ଯୋଉ ମଉସା ବଇଛନ୍ତି।
ମଉସା, ଇଆଡ଼େ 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 ଅନଉନ ଟିକେ ମଉସା, ମତେ ଟିକେ ଅନଉନ।
ଆ ମଉସା ଅନଉନା, ଏନୁ କହୁଥିଲ ତମର କାମ ହଉନାହିଁ, ମୁହଁକୁ ତଳକୁ ପୋତିକି ବଉଛ କଣ?
ମଉସା, କି ସୁନ୍ଦର ମୁହଁ ମୋ ମଉସାର। ସିଏ ଉଣ୍ଟୁ ନାହାନ୍ତି ମତେ। ସିଏ ତମକୁ କହିଲେ ମୁଁ ଧରମ ଭାଇ ସାଙ୍ଗେ ଯାଇଥିଲି ସିନେମା ଦେଖି।
ତୁ ତାହେଲେ ମଉସାଙ୍କ କଥାରେ ବିଶ୍ୱାସ ନାହିଁ?
ନା, ମୋର ବିଶ୍ୱାସ ହଉନି। ହଁ, ମୁଁ ଅଛି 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 ଅଛି।
ଭାଇ, ଇଏ ଯାଇଥିଲା ନା ଯାଇନଥିଲା? ଦେଖିଲୁ, ଦେଖିଲୁ କଣ
ମାରିବି ଗୋଟେ କାନ ମୁଣ୍ଡିକି ଯେ କହୁଥିଲି ଯାଇଥିଲେ।
ଦେଖିଲୁ?
ମୋ ଉପରେ ବିଶ୍ୱାସ ହଉନି?
ନାଇଁ, ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନି।
ହଁ, ହଉନି?
ନା।
ହଁ, ହଉ, ମୁଁ ଯାଉଛି।
କଣ?
ତମର ପରା ବିଶ୍ୱାସ ହଉନି, ଆଉ କଣ କରିବି ଏଠି? ମୁଁ ଯାଉଛି।
ଏଁ?
ମୁଁ ଯାଉଛି।
ଯିବୁ ହେରି ତୁ?
ହଁ, ମୁଁ
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଓଇଠି ଖାଲି ବାପା, ତମେ ମତେ କଣ ବି ମାଇଲ?
ଆଲୋ, ମୁଁ ତତେ ମାରୁନଥିଲି।
ହଉ।
ଗେଲ କରୁଥିଲି।
ଏମିତିଆ ଗେଲ ବୋଧେ ଘରେ କରୁଛନ୍ତି ନା? ହଉ, ଗେଲ କରିଥିଲ ଆଠ ପରା ବଢିଆ ଗେଲ ମତେ ଆଇଛି।
କିଏ କରିଦେଲୁ, କରିଦେଲୁ, କରିଦେଲୁ।
କରିଦେବି। ବାଡ଼ିକା ତ ନାଲି ଆମ୍ବ ଫଟଉଛି ରହ। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ଭରା ତୋର। ରଜ କରି ଆରେ ରଜ କରି, ରୁହ ଚୁପଟି ବନ୍ଦ କର, ରଜ କରି। ତୁ ହିଁ ମୋର ସାହା ଭରସା।
ଦେଖିବୁ ଆଉ ଅଛି।
ତୁ ଆଡ଼ିକି।